ଜଗତପୁରରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏବଂ ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ସେଥିପାଇଁ ନିମପୁରର ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧାଙ୍କୁ ହାତୀ ଦଳି ଦେଇଥିବା ସୂଚନା ମିଳିଛି। ଏହାପରେ ଜଗତପୁରରେ ହାତୀ ପଶିଥିବାର ମଧ୍ୟ ସୂଚନା ରହିଛି ଏବଂ ଜୋବ୍ରା ନିକଟର 14 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଗିଥିବା ଦେଖାଦେଇଛି ଏବଂ ଉକ୍ତ ହାତୀଟି ନଦୀ ପାଣିରେ ଭାସି ଆସୁଥିବା ବୋଲି ସନ୍ଦେହ କରାଯାଉଛି। ହାତୀ ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗାଡ଼ି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଗୁରୁତର ବ୍ୟକ୍ତିମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଛି ଏବଂ ହାତୀଗୁଡ଼ିକ ଖୁଣ୍ଟୁଣି ଜଙ୍ଗଲରୁ ଆସିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗୋଟିଏ ଦନ୍ତା ହାତୀ, ଗୋଟିଏ ମାଇ ହାତୀ ଓ ଗୋଟିଏ ଛୋଟ ଛୁଆ ହାତୀ ଆସିଥିଲେ ଏବଂ ବର୍ତ୍ତମାନ ଗୋଟିଏ ମାଇ ହାତୀ ଜୋବ୍ରା ଆନିକଟ ନିକଟରେ ପାଣିରେ ପଶିଯିବାରୁ 15 ନମ୍ବର ଗେଟ୍ରେ ଅଟକି ଯାଇଥିଲା। ଫଳରେ ମାଇ ହାତୀଟି ମରିଯାଇଛି। ବର୍ତ୍ତମାନ ସୁଦ୍ଧା ଆଉ ଦୁଇଟି ହାତୀ ଆକ୍ରମଣର ଶିକାର ହେଲେଣି। ହାତୀମାନଙ୍କୁ କାବୁ କରାଯାଇ ପାରୁନାହିଁ ଏବଂ ରାତି 3ଟାରୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ଜୀବନ ଗଲାଣି ବୋଲି ବନ ବିଭାଗ କର୍ମଚାରୀମାନେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.